ମଣିଷ ଛୁଆଟା ଧରିକି ଆଇଛୁ।
ଆଉ କଣ ଛୁଆ?
ମଣିଷ ଛୁଆ ଧରିକି ଆଇଛୁ, ମଣିଷ ଛୁଆ ଧରିକି ଆଇଛୁ।
ହଁ।
ମୁଣ୍ଡ ଗଡିବ।
ହଁ।
ମୁଣ୍ଡ ଗଡିବ। ଖଜୁରୀ ଗଛ କାଟି କାଟି ୱାର୍ଡ ମେମ୍ବର, ଖାସି କାଟି କାଟି ଏମଏଲଏ ଭ୍ରମରବର। ଘର ମୋର ରଘୁନାଥପୁର, ଭୁବନେଶ୍ୱର। ପୁରା କୁଚେଇ ଦେବି।
ବାପା, ଇଏ ମୋ ପୁଅ।
ତୋ ପୁଅର ବାପ କୋଉ ଶଳା ଶ୍ୱଶୁର ପୁଅ? ଡାକ ଦେବ, ଡାକ ଦେ, ମୁଣ୍ଡ ଗଡିବ।
ହଁ ବାପା, ଟିକେ ଆସ୍ତେ ପାଟି କର, କିଏ ଯଦି ଶୁଣିବ?
ଡାକବେ, ଶୁଣନ୍ତୁ କଣ ହେଇଗଲା ସବୁ। ଶଳା ମୋ ଖଜୁରୀ ଗଛ ମୂଳରୁ ଅଗଯାଏ ଚଢି ଠେକି କଣା କରିଦେଲା, ରସ ସବୁ ତଳେ, ଉପରେ ଠେକି ଫଟାକୁ ଫୁଟା। ବେ, କିଏ ତାକୁ ଡାକବେ, ଶଳାକୁ ହାଣିଦେବି। ଏଇ ଏଇ, ତତେ ମୁଁ ସହରକୁ ପଠେଇଥିଲି ପାଠ ପଢିକି ଚାକିରି କରିବା ପାଇଁ, ସାର୍ଟିଫିକେଟ ଆଣିବା ପାଇଁ, ନା ଇଏ ବାଲ ବଚ୍ଚା ଧରିକି ଆସିଲା? ଆଁ? ତୁ ତ ରହୁଥିଲୁ କୋଉଠି? ଭୁବନେଶ୍ୱରରେ। ତୁ ତ ସରକାର ଡାକ୍ତରଖାନା ଦେଖିଛୁ, ଆକୁ କୋଉଠି ଅଲୋଡ଼ କରିକି ଆଣିଲୁ? କାହିଁକି ଧରିକି ଆଇଲୁ? ଡାକ ଶଳାକୁ, ତାକୁ ହାଣିକି ତା ମୁଣ୍ଡ ଗଡ଼େଇବି।
ବାପା, ବାପା, ମୋର ଏଇ ସାମାନ୍ୟ ଭୁଲ ପାଇଁ ଏମିତି ଗୋଟେ ଦୋଷ ହୁଅନ୍ତୁ ପିଲା। ବାପା, ସେ ଗରିବ ଘର ପିଲା, ହେଲେ ସ୍କଲାର ଷ୍ଟୁଡେଣ୍ଟ। କାଳେ ତମେ ତାକୁ ଜ୍ୱାଇଁ ବୋଲି ଗ୍ରହଣ କରିବନି, ସେଥିପାଇଁ ଆମେ ମନ୍ଦିରରେ ବାହା ହେଇଗଲୁ।
ଟୋକାଟା ଭଲ ତାଗଡ଼ା ଅଛି ନା?
ହଁ।
ଲମ୍ବା ଅଛି ନା?
ହଁ, ଲମ୍ବା ଅଛି।
ପଶିଗଲୁ ଆଉ କାଇଦା କରିକି ଟାଣିଦେଲୁ ଆଉ।
ହଁ।
ତୁ ବଡ଼ ଖେଳାଳି ତୁ ଆଉ ପଟକିନା ଟାଣିଦେଲୁ ଆଉ। ସେଇଆକୁ ଡାକବେ, ତା ବେକଟାକୁ ହାଣିକି ମୁଣ୍ଡ ଗଡ଼େଇ ଦେବି।
6 ମାସ ହେଲା ତାଙ୍କ ମୋବାଇଲ ସୁଇଚ ଅଫ୍।
କଣଟା?
ମୋବାଇଲ ସୁଇଚ ଅଫ୍, 6 ମାସ ହେଲାଣି।
କାଇଁ କୂଅରେ ପକେଇଦେଲା ନା କଣ? ସେଇଟା ଚାଲାକିଆ ଅଛି, ଆଉ କାହିଁକି ସେ ଖୋଲିବ? ଏଁ? ମନ୍ଦିର ତୋଳିଲା, ଦଧିଲଉଡ଼ି ବସେଇଲା, ପତାକା ମାରିକି ପ୍ରତିଷ୍ଠା କଲା, ଆଉ ସେ ମୋବାଇଲ କାହିଁକି ଖୋଲିବ ଯୋଉଠି ତାର କିଛି କାମ ନାହିଁ? ହେଲା, ଏ ତୁ କିଏ, ସିଏ କିଏ? ତୁ ଏମଏଲଏ ଭ୍ରମରବରର ଝିଅ, ବାହା ନହେଇକି ଛୁଆର ମା ହେଇଛି। ଏକଥା ମୋ ବିରୋଧୀ ଲୋକମାନେ, ଯୋଉ କାବୁ ୱାର୍ଡ ମେମ୍ବର 6 ଖଣ୍ଡ ଭୋଟରେ ଫେଲ ହେଇଛି, ସିଏ ଯଦି ଜାଣିବ କଣ ମତେ କହିବ? ଡାନ୍ସ କରିବେ ଏଠି ଜାଣିବେ।
ଓହୋ! ବାପା, ସେ ଯଦି ଫେରିବେ ତାଙ୍କ ପିଲା କଥା ପଚାରିବେ।
ସିଏ କିଏ?
ତା ବାପା।
ସିଏ ଆସିକି ମତେ ପଚାରିବ?
ହଁ।
ଶଳା, ଝିଅ ମୋର, ଛୁଆ ମୋ ଝିଅ ପେଟର, ପେଟ ମୋ ଝିଅର। ସିଏ ଏଠି ରାଜନୀତି କରିବ କାବୁ? ମୁଣ୍ଡ ଗଡ଼େଇ ଦେବି, ମୁଣ୍ଡ ଗଡ଼େଇ ଦେବି।
ବାପା।
ଏଠିକା। ସାଡୁ କହନା।
ହଁ।
ଆଖି ବନ୍ଦ, ଆଖି ବନ୍ଦ କରେ। ମୁଁ ଏ ଛୁଆକୁ ଫୋପାଡ଼ିବି, ତା ଗୋଡ଼ ଦିଟା ଧରି ଫୋପାଡ଼ିବି। ମରିଯାଉ, ମରିଯାଉ, କଣ ଆମର ହବ? ଆମର ଆଗକୁ ଦେଖିବା କଣ ଚେଷ୍ଟା କରିବା।
ଠିକ ଅଛି ବାପା, ଆଖି ବନ୍ଦ କଲି।
ହଁ।
ହଉ।
ହଁ।
ରହିଯାଆନ୍ତୁ ବାବୁ। ଆପଣ ମଣିଷ ନା ଗୋଟେ ରାକ୍ଷସ?
ଛୁଆ ମାର, ଖଜୁରୀ ଗଛ କାଟି କାଟି ୱାର୍ଡ ମେମ୍ବର, ଖାସି କାଟି କାଟି ଏମଏଲଏ ଭ୍ରମରବର। ଘର ମୋର ରଘୁନାଥପୁର, ଭୁବନେଶ୍ୱର। ପୁରା କୁଚେଇଲା ପାଟି। ହେଲେ ତୁ କିଏ?
ଗଛ କାଟିବା, ଛେଳି କାଟିବାରେ ହାତ ଦିଟା ଏମିତି ଅଭ୍ୟସ୍ତ ହୋଇଯାଇଛି ଯେ ମଣିଷ ଛୁଆ ଆପଣଙ୍କୁ ଛେଳି ଛୁଆ ପରି ଲାଗୁଛି। ଧନ୍ୟ ଆପଣ, ଧନ୍ୟ ଆପଣଙ୍କ ମଣିଷ ପଣିଆ। ଆଉ ତମକୁ ମୁଁ କଣ କହିବି? ତମେ ଏଠି ଠିଆ ହେଇଛ, ତମରି ଆଖି ଆଗରେ ଏଇ ଅମଣିଷଟା ତମ ଛୁଆଟାକୁ ମାରିଦେବାକୁ ବସିଛି, ତମେ ଚୁପଚାପ ଠିଆ ହେଇଛ। ଧନ୍ୟ ତମେ, ଧନ୍ୟ ତମ ମା ପଣିଆ।
ଓହୋ, ମୁଁ କଣ କରିବି? ମୋ ପାଖରେ ବାଟ ନଥିଲା।
ଏ କଥା ତମର ସେତେବେଳେ ଚିନ୍ତା କରିବାର ଥିଲା ମ୍ୟାଡ଼ାମ, ଯେତେବେଳେ ଦେହର ଭୋକ ମେଣ୍ଟାଇବା ପାଇଁ କୋଉ ପୁରୁଷ ପାଖରେ ନିଜ ନାରୀତ୍ୱକୁ ସମର୍ପି ଦଉଥିଲ, ସେତେବେଳେ ତମେ କଣ ଜାଣିନଥିଲ? ହଁ, ଲିପ୍ତ କୋଠରେ ପୁରୁଷକୁ ବେହୋସ କରୁଥିବା ନାରୀ ଭବିଷ୍ୟତର ବଦନାମ ହୁଏ। ଲୁଚି ଲୁଚି ପୁରୁଷର ଯନ୍ତ୍ରଣା ନିଶ୍ୱାସରେ ଉବୁଟୁବୁ ହେଲା ପରେ ନାରୀର ଦେହ, ମନ, ହୃଦୟର ମାନଚିତ୍ର ବଦଳିବାର ସମ୍ଭାବନା ଥାଏ। ହେଲେ ତମ ହୃଦୟଟା ବଦଳିଗଲାଣି କେମିତି?
ବାପା, ଠିଆ ହେଇତ।
ମୋ ବୋଉ ବି ଏମିତି ଉପଦେଶ ଦଉଥିଲା। ଆଗରୁ ଯଦି ଏମିତିଆ ଉପଦେଶ ଦେଇଥାନ୍ତା, ଆମେ କେତେ ଭଲ ମଣିଷ ହେଇଥାନ୍ତୁ।
ମା, ତ ମୋ ମୁଣ୍ଡିଆ ଗୋଟେ ମାରିବାକୁ ଇଚ୍ଛା ହଉଛି, ମତେ ସମୟ ନାହିଁ। ମା ଲୋ, ତା କଥା କାହିଁକି ଶୁଣୁଛୁ? ସେ କିଏ ନା କିଏ। ତୁ ଯା, ଗାଡ଼ିରେ ବସି ଥଣ୍ଡା ପବନ ଖାଇବୁ। ଗାଡ଼ି ମାରିଦେଇକି ଯାଉ, ଯା।
ଯାଉଛି ବାପା।
ଯା, ତୁ ମରିବୁ ରେ ଶଳେର।
ମାନ ସମ୍ମାନ ମିଛ ମୋହରେ ମୋହଗ୍ରସ୍ତ ହେଇ ନିଜ ଝିଅକୁ ଅଭାଗିନୀ କୁନ୍ତି ସଜେଇ ଦିଅନ୍ତୁନି। ଯିଏ ପାଞ୍ଚ ପୁତ୍ରର ଜନନୀ ହେଇବି ହତ।